ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଯେତେବେଳେ ଗୋଟିଏ ପୁଅର ବୋଉ ହୁଅନ୍ତୁ, ମାଉସୀ ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ତା ପାଇଁ ଝିଅଟିଏ ଦେଖିବାକୁ ଯାଆନ୍ତି, ତାଙ୍କ ମନରେ ନାନା ପ୍ରକାରର ପ୍ରଶ୍ନ ଉଠେ ଯେ ଝିଅର କେଉଁ ଶାରୀରିକ ଲକ୍ଷଣ ଦେଖିଲେ ଆମେ ଜାଣିପାରିବା ଝିଅଟି ସୁଲକ୍ଷଣୀ ଏବଂ କେଉଁ ଶାରୀରିକ ଲକ୍ଷଣ ଥିଲେ ଆମେ ଜାଣିପାରିବା ଝିଅଟି ଅଲକ୍ଷଣୀ। ଏଇଭଳି ଭାବରେ ନାନା ପ୍ରକାରର ପ୍ରଶ୍ନକୁ ମନ ଭିତରେ ରଖି ସେମାନେ ଝିଅଟିଏ ଦେଖିବାକୁ ଯାଆନ୍ତି। ସଜ୍ଜନ, ଆମେମାନେ ଆଜି ଆଲୋଚନା କରିବା ଯେ ଗୋଟିଏ ଝିଅର କେଉଁ ପ୍ରକାରର ଶାରୀରିକ ଲକ୍ଷଣ ଥିଲେ ଆମେ କହିବା ସେ ସୁଲକ୍ଷଣୀ ବା ସୌଭାଗ୍ୟବତୀ ଝିଅଟିଏ ବୋଲି। ସଜ୍ଜନ, ଆଜି ଆମେ ଆଠଟି ଲକ୍ଷଣ ବିଷୟରେ ଆମେ ଆଲୋଚନା କରିବା। ସେ ଆଠଟି ଲକ୍ଷଣରୁ ଯଦି ଗୋଟିଏ ଝିଅ ପାଖରେ ଗୋଟିଏ ଲକ୍ଷଣ ବି ଥିବ, ତାହେଲେ ଆମେ ଜାଣିବା ସେ ଝିଅଟି ହେଉଛି ସୌଭାଗ୍ୟବତୀ। ଶାସ୍ତ୍ରକାର ଆକୁ ଲେଖିଛନ୍ତି ସଜ୍ଜନ, ଶାସ୍ତ୍ର ଅନୁସାରେ ଆମେ ଆଲୋଚନା କରୁଥାଏ। ଶାସ୍ତ୍ରକାରଙ୍କ ମତରେ ଆମେ ଏଇ ଶାରୀରିକ ଲକ୍ଷଣ ଦେଖି ଜାଣିପାରିବା ଝିଅଟିର ଲକ୍ଷଣ। ସଜ୍ଜନ, ପ୍ରଥମେ କପାଳ। ଅର୍ଦ୍ଧଚନ୍ଦ୍ର ନିଭಂ ଭାଲମ ଶିରାହୀନ ଚ ମାଂସଳମ। ଫାଲ ଅର୍ଥ କପାଳ। କପାଳ ଯଦି ଅର୍ଦ୍ଧଚନ୍ଦ୍ର ଆକାରର ହୋଇଥିବ ଏବଂ ଟିକେ ମାଂସଳ ହେଇଥିବ, ତତ୍ସହିତ ଶିରାହୀନ, କପାଳରେ କୌଣସି ଶିରା ଦେଖାଯାଉନଥିବ, ତାହେଲେ ଆମେ ଜାଣିବା ସେ ଝିଅଟି ସୌଭାଗ୍ୟବତୀ, ସେ ଝିଅଟି ସୁଲକ୍ଷଣୀ ଝିଅଟିଏ ବୋଲି। ସଜ୍ଜନ, ଆମେ ଗୋଟିଏ ଝିଅର କଣ୍ଠକୁ ଅବଲୋକନ କରି, କଣ୍ଠକୁ ଦେଖି ସିଏ ସୁଲକ୍ଷଣୀ ନା ଅଲକ୍ଷଣୀ ସେ ବିଷୟରେ ମଧ୍ୟ ଆମେ କହିପାରିବା। କମ୍ବୁଗ୍ରୀବା ଚ ଯା ନାରୀ ତିସ୍ରରେଖା ଚ କଣ୍ଠତଃ। ଯେଉଁ ଝିଅର କଣ୍ଠରେ ତିନୋଟି ରେଖା ଶଙ୍ଖ ପରି ଆଙ୍କି ହେଇଯାଇଥିବ, ତାଙ୍କୁ ଆମେ କମ୍ବୁ କଣ୍ଠୀ ବୋଲି କହିବା। ତେଣୁ ଯେଉଁ ଝିଅର କଣ୍ଠଟି କମ୍ବୁଗ୍ରୀବା, ଅର୍ଥାତ୍ ଶଙ୍ଖ ଭଳିଆ ତିନୋଟି ରେଖା ତା କଣ୍ଠରେ ଥିବ, ସେ ଝିଅଟି ହେଉଛି ସୁଲକ୍ଷଣୀ। ତେଣୁ ଆମେ କଣ୍ଠଟିକୁ ଦେଖି ଝିଅଟିର ସୁଲକ୍ଷଣା ପ୍ରକୃତି ମଧ୍ୟ ଅନୁମାନ ଲଗେଇ ପାରିବା। ତେଣୁ କମ୍ବୁ ଗ୍ରୀବା କଣ୍ଠୀ ଝିଅ ବହୁତ ସୌଭାଗ୍ୟବତୀ ଅଟନ୍ତି। ସଜ୍ଜନ, ଆମେ ଓଠରୁ ମଧ୍ୟ ଜାଣିପାରିବା ଝିଅଟିର ଲକ୍ଷଣ। ଶାସ୍ତ୍ରକାର କହିଲେ ଯେ ବିମ୍ବୋଷ୍ଠୀ କୁନ୍ଦଦନ୍ତୀ ଚ ମଧୁର ଭାଷିଣୀ ତଥା। ଯେଉଁ ଝିଅର ଓଠଟି ବିମ୍ବ ଫଳ ଭଳିଆ ଲାଲ ହେଇଥିବ ଏବଂ କୁନ୍ଦଦନ୍ତୀ ଅର୍ଥାତ୍ ଦାନ୍ତ ଗୁଡ଼ିକ ସମାନ ଥିବ, ହସିଲା ବେଳେ ମାଢ଼ି ଦେଖାଯାଉନଥିବ ଏବଂ ଦାନ୍ତ ଗୁଡ଼ିକ ହସିଲା ବେଳେ ସ୍ପଷ୍ଟ ଧଳା ଦେଖାଯାଉଥିବ, ସେଇ ଝିଅଟି ସୁଲକ୍ଷଣା ପ୍ରକୃତିର ଅଟେ। ତେଣୁ ଓଠର ଏଇ ଲକ୍ଷଣ ଗୁଡ଼ିକ ଦେଖିକରି ଆମେ ଜାଣିପାରିବା ଝିଅଟି ପ୍ରକୃତିରେ ସୁଲକ୍ଷଣୀ ନା ଅଲକ୍ଷଣୀ। ଆଖି କହିଦେବ ଝିଅର ଗୁଣ। ଆମେ ଯଦି ଗଭୀର ଭାବରେ ଅବଲୋକନ କରିବା, ଭଲ ଭାବରେ ଆଖିଟିକୁ ଦେଖିପାରିବା, ତାହେଲେ ଶାସ୍ତ୍ରକାର କଣ କହିଲେ, ଆଖିଟି କୋଉ ପ୍ରକାରର ହେଇଥିଲେ ଝିଅଟି ସୁଲକ୍ଷଣୀ ଆମେ ଜାଣିପାରିବା। ସଜ୍ଜନ, ଶାସ୍ତ୍ରକାର କହିଲେ ରକ୍ତାକ୍ତ ନେତ୍ରା ସୁଭଗା ନୀଳୋତ୍ପଳା ଦଳେକ୍ଷଣା। ଅର୍ଥାତ ଆଖିର କଣ ଗୁଡ଼ିକ ସାମାନ୍ୟ ଗୋଲାପୀ ରଙ୍ଗର ହେଇଥିବ, ଆଖିର କଳା ଡୋଳାଟି ଗଭୀର ଦେଖାଯାଉଥିବ, ଆଖିର ଧଳା ଅଂଶଟି ପରିଷ୍କାର କ୍ଷୀର ଭଳିଆ ଧଳା ହେଇଥିବ। ତେଣୁ ଆଖିର ଆକାର ଯଦି ଏଇଭଳିଆ ହେଇଥିବ, ତାହେଲେ ଆମେ ଜାଣିପାରିବା ଝିଅଟି ପ୍ରକୃତରେ ସୁଲକ୍ଷଣୀ ଝିଅଟିଏ ବୋଲି। ସଜ୍ଜନ, ବର୍ତ୍ତମାନ ଆଲୋଚନା କରିବା ନାକଟି କେଉଁ ପ୍ରକାରର ହେଇଥିଲେ ଝିଅଟି ସୁଲକ୍ଷଣୀ ଅଟେ। ସଜ୍ଜନ, ଶାସ୍ତ୍ରକାରଙ୍କ ମତରେ ସମାନାସା ଶୁଭ୍ରା ଗୌରୀ ସମାଶିଖରିଣୀ ତଥା, ଅର୍ଥାତ ନାସାଟି ସଳଖ ହେଇଥିବ ଏବଂ ନାସିକାର ଅଗ୍ରଭାଗ ଟିକେ ଉଚ୍ଚା ହେଇଥିବ ଏବଂ ନାସିକାର ଅଗ୍ରଭାଗରେ ଯଦି ତିଳ ଚିହ୍ନ ଥିବ, ଆହୁରି ଭଲ। ତେଣୁ ନାସିକାଟି ଯଦି ଏଇ ପ୍ରକାର ରହିଥିବ, ତାହେଲେ ସେ ଝିଅଟି ଗୋଟିଏ ସୁଲକ୍ଷଣା ଜାତୀୟ ଝିଅ। ଶାସ୍ତ୍ରକାରଙ୍କ ମତରେ ଆମେ ଆଜି ଆଲୋଚନା କରିବା, ହାତର ପାପୁଲିଟି କେଉଁ ପ୍ରକାର ରହିଥିଲେ ସେ ଝିଅଟି ସୁଲକ୍ଷଣୀ ହେବ କି ଅଲକ୍ଷଣୀ ହେବ। ସଜ୍ଜନ, ଶାସ୍ତ୍ରକାରଙ୍କ ମତରେ ସଂହତାଙ୍ଗୁଳୟ ଶ୍ଲିଷ୍ଟା ଉନ୍ନତା କୋମଳା କରାହା। ଯଦି ହାତର ପାପୁଲି ସାମାନ୍ୟ ଲାଲ ରଙ୍ଗ ହୋଇଥିବ ଏବଂ ହାତର ପାପୁଲିରେ ଥିବା ରେଖା ଗୁଡ଼ିକ ଗଭୀର ରେଖା ହେଇଥିବ, ସ୍ପଷ୍ଟ ଜଣା ପଡୁଥିବ, ଆଙ୍ଗୁଠି ଗୁଡ଼ିକ ସଳଖ ହେଇଥିବ ଏବଂ ଆଙ୍ଗୁଠି ଆଙ୍ଗୁଠି ମଧ୍ୟରେ ଗ୍ୟାପ୍ ଅଧିକ ରହୁନଥିବ, ଆଙ୍ଗୁଠି ଗୁଡ଼ିକ ଲଗାଲଗି ହେଇକି ଥିବ, ଯାହାର ପାପୁଲି ସହିତ ଆଙ୍ଗୁଠି ଏଇଭଳିଆ ହେଇଥିବ, ସେ ଝିଅଟି ହେଉଛି ସୁଲକ୍ଷଣ। ସଜ୍ଜନ, ବର୍ତ୍ତମାନ ଆସିବା ପାଦକୁ। ଝିଅର ପାଦଟି କେଉଁ ପ୍ରକାର ରହିଥିଲେ ସେ ଝିଅଟି ସୁଲକ୍ଷଣୀ ଝିଅ ବୋଲି ଆମେ ଜାଣିବା? ସଜ୍ଜନ, ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି, ପାଦୌ ସତାମ୍ରୌ ମୃଦୁଳଶ୍ଚ ଲକ୍ଷ୍ମୌ। ପାଦଟି କୋମଳ ହେଇଥିବ, ପାଦ ତଳ ସାମାନ୍ୟ ଲାଲ ବର୍ଣ୍ଣ ହେଇଥିବ ଏବଂ କୋମଳ ହେଇଥିବ। ତତ୍ସହିତ ଗୁଲ୍ଫୌ ଚ ନିଗୂଢ଼ ଅଶିରାଳୌ, ଅର୍ଥାତ୍ ପାଦର ଯୋଉ ଗୋଇଠି, ଗୋଇଠିର ହାଡ଼ ଅଂଶଟା ଅଧିକ ବାହାରକୁ ବାହାରି ନଥିବ, ହାଡ଼ ଅଂଶ ଜଣା ପଡୁନଥିବ, ଗୋଇଠିର ବାହାରକୁ ବାହାରିଥିବା ହାଡ଼ ଅଂଶଟି ମାଂସ ଦ୍ୱାରା ଆବୃତ ହେଇଥିବ ଏବଂ ପାଦରେ କୌଣସି ପ୍ରକାରର ଶିରା ସ୍ପଷ୍ଟ ଦେଖାଯାଉନଥିବ, ତାହେଲେ ଆପଣ ଜାଣିବେ ସେ ଝିଅଟି ପ୍ରକୃତିରେ ସୁଲକ୍ଷଣା ଜାତୀୟ ଝିଅ। କେଶର ଲକ୍ଷଣ କେଉଁ ପ୍ରକାରର ହେଲେ ଆମେ ତାକୁ କହିବା ସୁଲକ୍ଷଣୀ ନାରୀ? ନଚ ବିବାହମ ଯଦି ତାମ୍ର କେଶୀ। ଯଦି ତାମ୍ର କେଶୀ ହେଇଥିବ, କେଶର ରଙ୍ଗଟି କଳା ହେଇନଥିବ, ସଳଖ ହେଇନଥିବ, ତାହେଲେ ନଚ ବିବାହ ଯଦି ତାମ୍ର କେଶୀ। କଳା ଘଞ୍ଚ କେଶ ଥିବା, ଗହଳ କେଶ ଥିବା, ଲମ୍ବା କେଶ ଥିବା ଝିଅ ସୌଭାଗ୍ୟବତୀ ଅଟେ। ତେଣୁ ସଜ୍ଜନ, ଶାସ୍ତ୍ରକାରଙ୍କ ମତରେ ଏଇ ଆଠଟି ଶାରୀରିକ ଲକ୍ଷଣରୁ ଯଦି କୌଣସି ଗୋଟିଏ ଲକ୍ଷଣ ଗୋଟିଏ ଝିଅ ପାଖରେ ଥାଏ, ତାହେଲେ ଆମେ ତାକୁ କହିପାରିବା ସୌଭାଗ୍ୟବତୀ। ଆଉ ଆମେ ଯଦି ଯାଇ ଏଇ ଆଠଟି ଯାକ ଲକ୍ଷଣକୁ ଦେଖିବା, ତାହେଲେ ଆଠଟି ଯାକ ଲକ୍ଷଣ କେଉଁ ଝିଅ ପାଖରେ ଆମେ ପାଇବା ନାହିଁ। ଆମେ ଲିଷ୍ଟ କରି ନେଇଯିବା, ଏଇ ଆଠଟି ଲକ୍ଷଣକୁ ଖୋଜି ବୁଲିବା। ଏ ଆଠଟି ଲକ୍ଷଣ ଭିତରୁ ଯଦି ଗୋଟିଏ ଝିଅ ପାଖରେ ନଥିବ, ତାହେଲେ ଆମେ ବୁଝି ନେଇଯିବା ସିଏ ଦୁର୍ଭାଗ୍ୟବତୀ ବୋଲି। ତାହା ଠିକ ନୁହେଁ ସଜ୍ଜନ। ଏ ସଂସାରରେ ଭଗବାନ ଯାହାକୁ ଜନ୍ମ ଦେଇଛନ୍ତି, ତା ପାଖରେ ଅନେକ ଗୁଣ ଦେଇଥାନ୍ତି। ଗୋଟିଏ ଝିଅ ପାଖରେ ନିଶ୍ଚିତ ରୂପେ ଭଗବାନ ଯେକୌଣସି ଗୋଟିଏ ଭଲ ଗୁଣ ଦେଇଥିବେ। ତେଣୁ ସେ ଭଲ ଗୁଣଟିକୁ ଆମେ ବାଛିବା ଦରକାର ଏବଂ ଏଇ ଆଠଟି ଶାରୀରିକ ଲକ୍ଷଣ ମଧ୍ୟରୁ ଯଦି ଗୋଟିଏ ଲକ୍ଷଣ ଠିକ ଅଛି, ତାହେଲେ ସେ ଝିଅଟି ସୌଭାଗ୍ୟବତୀ ବୋଲି ଆମେ ଭାବି ନେବା ଏବଂ ସେ ଝିଅକୁ ଆମେ ବୋହୂ ରୂପରେ ବରଣ କରି, ଯୋଉ ମା, ଖୁଡି, ମାଉସୀ ସବୁ ଯାଇଥିବେ ଝିଅକୁ ଚୟନ କରିବା ପାଇଁ ବା ପୁଅ ପାଇଁ ବାଛିବା ପାଇଁ, ସେ ଝିଅଟିକୁ ବୋହୂ କରିକି ଆଣିକରି ଯଦି ତାକୁ ଝିଅର ସ୍ନେହ ଦେଇ ପରିପାଳନ କରିବେ, ସେଇ ଝିଅ ନିଶ୍ଚିତ ଆପଣଙ୍କ ଘର ପାଇଁ ସୌଭାଗ୍ୟବତୀ ହବ, ଲକ୍ଷ୍ମୀବନ୍ତୀ ହବ, ଆପଣଙ୍କ ଘରକୁ ଧନ ସମ୍ପଦରେ ପରିପୂର୍ଣ୍ଣ କରିଦେବ, ଏଥିରେ ସନ୍ଦେହ ନାହିଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା।
ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।